ଆଗରେ ଥୁଆ ହୋଇଛି ଡାଇନିଂ ଟେବୁଲ, ଆଉ ଟେବୁଲ ଉପରେ ଭଳିକେ ଭଳି ସୁସ୍ୱାଦୁ ଖାଦ୍ୟ। ଡାଲମା, ଭଜା, ଶାଗ, ସାଲାଡ, ମାଛ ତରକାରୀ, ଏମିତିକି ପିଆଜ ଲଙ୍କା ମଧ୍ୟ ଥୁଆ ହୋଇଛି ଡାଇନିଂ ଟେବୁଲରେ। ଆଉ ସାମ୍ନାରେ ବସି ଜଣେ ଲୋକ ଏହାର ମଜା ଉଠାଉଛନ୍ତି। କିନ୍ତୁ ଆପଣ ଭାବୁଥିବେ, ସାଧାରଣ ଲୋକମାନେ ଖାଉଥିବା ଡାଇନିଂ ଟେବୁଲ ଠାରୁ ଏହା ସାଧାରଣତଃ ଟିକେ ଭିନ୍ନ ଅଟେ, ଯାହା ସାଇକେଲ ଚକ ଭଳି ଲାଗୁଛି। ହଁ ଆଜ୍ଞା, ଆପଣ ଠିକ ମାର୍କ କରିଛନ୍ତି। ସାଇକେଲ ଚକାକୁ ଏହି ବ୍ୟକ୍ତି ଜଣକ ଡାଇନିଂ ଟେବୁଲରେ ରୂପାନ୍ତରଣ କରିଛନ୍ତି। ଆଉ ଏହି ଭିଡିଓ ବି ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ସାଇକେଲ ଚକ ଯେଉଁଭଳି ଭାବେ ଘୁରୁଛି, ସେହିପରି ଭାବେ ଖାଦ୍ୟ ମଧ୍ୟ ନେଉଛନ୍ତି ଯୁବକ ଜଣକ, ଯାହାର ତଳେ ଏକ ବାଉଁଶ ବାଡ଼ି ବି ଖଞ୍ଜା ଯାଇଛି, ଯାହା ମାଧ୍ୟମରେ ଉକ୍ତ ସାଇକେଲ ଚକଟି ବେଶ ବୁଲୁଛି। ବ୍ୟକ୍ତିଙ୍କୁ ଯେଉଁ ଖାଦ୍ୟ ଆବଶ୍ୟକ, ତାକୁ ସେ ଖାଇବାକୁ ନେଉଛନ୍ତି। ଏମିତି ଡାଇନିଂ ଟେବୁଲରେ ଖାଦ୍ୟ ବୁଲିବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥାଏ। ବାସ୍, ନିଜର କିଛି ସ୍ୱପ୍ନ ଏହି ଛୋଟିଆ ଆଶାରେ ପୂରଣ କରୁଛନ୍ତି ବ୍ୟକ୍ତି ଜଣକ। ଆଉ ଏହି ବ୍ୟକ୍ତିଙ୍କର ଏହି ପ୍ରତିଭା ଚାରିଆଡ଼େ କରାଯାଉଛି ଭୁରି ଭୁରି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।